ଶ୍ରୀକ୍ଷେତ୍ରକୁ ପ୍ରତିଦିନ କାହିଁ ଦୂର ଦୂରାନ୍ତରୁ ଭକ୍ତମାନେ ଜଗା ଦର୍ଶନ କରିବା ସହ ନିଜ ଜୀବନର କିଛି ମୁହୂର୍ତ୍ତ ବିତାଇବା ପାଇଁ ଆସିଥାନ୍ତି। ଏଥିପାଇଁ ପୁରୀରେ ରହିବା ପାଇଁ ଆଗରୁ ସେମାନେ ଟିକେଟ୍ ବୁକ୍ କରିଥାନ୍ତି। କିନ୍ତୁ ଏବେ ଏହି ଟିକେଟ୍ ବୁକ୍କୁ ନେଇ ବହୁ ଲୋକେ ଅସୁବିଧାରେ ପଡ଼ୁଛନ୍ତି। କାରଣ ପୁରୀରେ ଏବେ ମାତିଛନ୍ତି ସାଇବର ଲୁଟେରା। ଠକେଇର ଶିକାର ହୋଇଥିବା 5 ଜଣ ଭକ୍ତ ଶ୍ରୀମନ୍ଦିର ପ୍ରଶାସନ ୱେବସାଇଟ୍ରେ ଅଭିଯୋଗ କରିବା ପରେ ଘଟଣା ସାମ୍ନାକୁ ଆସିଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ଟାଉନ ଥାନା ଓ ସାଇବର ଥାନାରେ ଏତଲା ଦିଆଯାଇଛି। ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଅଭିଯୋଗ ଅନୁସାରେ ପ୍ରମୋଦ ସାହା ନାମକ ଜଣେ ସାଇବର ଠକ ନୀଳାଚଳ ଭକ୍ତ ନିବାସ ଓ ଯାତ୍ରୀ ନିବାସ ନାଁରେ ୟୁପିଏ ଆକାଉଣ୍ଟ ଖୋଲିବା ସହ ତୀର୍ଥଯାତ୍ରୀଙ୍କଠାରୁ 21,000 ଟଙ୍କା ଠକେଇ କରିଛି। ନୀଳାଚଳ ଭକ୍ତ ନିବାସ ଓ ଯାତ୍ରୀ ନିବାସରେ ରହିବା ପାଇଁ ଅନଲାଇନରେ ବୁକ୍ କରି 5 ଜଣ ଶ୍ରଦ୍ଧାଳୁ ଠକାମିରେ ପଡ଼ିଛନ୍ତି। ଅନ୍ୟପଟେ ଶ୍ରୀମନ୍ଦିର ପ୍ରଶାସନ ୱେବସାଇଟ୍ ମାଧ୍ୟମରେ ରୁମ୍ ବୁକ୍ କରିବାକୁ ଅନୁରୋଧ କରିଛନ୍ତି ଉନ୍ନୟନ ପ୍ରଶାସକ। ସାଇବର ଏକ୍ସପର୍ଟ ଓ ହୋଟେଲିୟର୍ସ ଲୋକେ ସଚେତନ ଓ ସତର୍କ ହେବା ଉପରେ ଜୋର ଦେଇଛନ୍ତି। Bureau report, ANS Odia.